ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଅର୍ଥ ମଞ୍ଜୁର କରୁଛନ୍ତି। ଖୋଦ୍ 5ଟି ସଚିବ ରାଜ୍ୟର ବିଭିନ୍ନ ପ୍ରାଚୀନ ମନ୍ଦିର ବୁଲି ଦେଖୁଛନ୍ତି। ହେଲେ ଏଥିରୁ ବାଦ୍ ପଡ଼ିଛି ଓଡ଼ିଶାର ଅନ୍ୟତମ ପ୍ରାଚୀନ ଏବଂ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ପୀଠ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇ ବି ପୀଠଟି ଅବହେଳିତ ଅବସ୍ଥାରେ ରହିଛି। ଦେଖିବା ଏହି ବିଶେଷ ରିପୋର୍ଟ।
ଶ୍ରୀକ୍ଷେତ୍ର କୋଣାର୍କ ତାରାତାରିଣୀ ପୀଠ ଭଳି ରାଜ୍ୟର ପ୍ରାଚୀନ ପୀଠର ବିକାଶ ପାଇଁ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ଖୋଦ୍ 5ଟି ସଚିବ ରାଜ୍ୟର ବିଭିନ୍ନ ପ୍ରାଚୀନ ମନ୍ଦିର ବୁଲି ଦେଖୁଛନ୍ତି। ହେଲେ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠ ଉପରେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିନି। ପ୍ରତିଦିନ ଏହି ପୀଠରେ ଶତାଧିକ ଭକ୍ତଙ୍କ ଭିଡ଼ ରହୁଛି। 1984 ମସିହାରେ ସରକାର ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ। ସେବେଠୁ ପୀଠର କୌଣସି ବିକାଶ ହୋଇନଥିବା ଅଭିଯୋଗ ହୋଇଆସୁଛି।
ଯେଉଁ ପଣ୍ଡାମାନେ ଯାହା ଯେମିତି ରଜାଙ୍କ ପାଖରୁ ପାଇଛନ୍ତି, ତାଙ୍କୁ ଯଦି ସେଇଭଳି ବସତି ପୁନର୍ବସତି କରାଯିବ ଏବଂ ତାଙ୍କର ଘରଦ୍ୱାର ମୂଲ୍ୟାଙ୍କନ କରାଯାଇ ତାଙ୍କୁ ଅର୍ଥ ଦିଆଯିବ, ସେ ତ ଖୁସିରେ ପଳେଇଯିବେ। ଆମେମାନେ ସବୁ ଆମେ ଚାହୁଁଛୁ ଯେ ଇଏ ତୀର୍ଥର ଉନ୍ନତି ହେଉ।
5ଟି ସଚିବ ଯିଏ ଆମର ଅଛନ୍ତି ପାଣ୍ଡିଆନ ବାବୁ, ଥରେ ଆସିକି ବାବା ଆଖଣ୍ଡଳମଣିଙ୍କ ପରିଦର୍ଶନ କରନ୍ତୁ, କିନ୍ତୁ ୟାର ପରିସ୍ଥିତି ଟିକେ ନିଜେ ବି ଦେଖିକି ଯାଆନ୍ତୁ, ଧାମ ଟିକେ ଦେଖି ଯାଆନ୍ତୁ, ଯାହା ଅବସ୍ଥା ଅଛି ତାକୁ ଟିକେ କେମିତି ଉଦ୍ଧାରିବେ ସେଇଟା ହିଁ ଆମେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଇଭେନ୍ ବି ପୋଖରୀ ଘାଟ ବି ଯେଉଁ ଅଛି, ସେଠି ବି ଅଳିଆ ଆବର୍ଜନା, ପରିସର ଭିତରେ ବି ଗୁଡ଼ାଏ ଅପରିଷ୍କାର ରହିଛି। ମାନେ ଗୋଟେ ତୀର୍ଥ, ମାନେ ଠାକୁରଙ୍କର ଏତେ ବଡ଼ ଗୋଟେ ଜାଗା, ଯେଉଁଟାକି ମାନେ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଜାଗା।
ଆଖଣ୍ଡଳମଣି ପୀଠଟି ବହୁ ସମସ୍ୟା ଭିତରେ ଛନ୍ଦି ହୋଇ ରହିଛି। ଦିନକୁ ଦିନ ସରକାରୀ ଜାଗା ଜବରଦଖଲ ବଢ଼ିବାରେ ଲାଗିଛି। ବାବାଙ୍କ ମନ୍ଦିର ଚାରିପଟୁ ଘେରି ରହିଛି ସେବାୟତଙ୍କ ବାସଗୃହ, ଯାହାକି ମନ୍ଦିର ଶୋଭାକୁ ଆକୃଷ୍ଟ କରିପାରୁନାହିଁ। ଯଦି ସେବାୟତଙ୍କ ଥଇଥାନ ବ୍ୟବସ୍ଥା କରାଯାଇ ମନ୍ଦିରକୁ ଲାଗି ରହିଥିବା ଘର ଉଚ୍ଛେଦ କରାଯିବ, ତେବେ ମନ୍ଦିରର ଶୋଭା ବଢ଼ିପାରିବ ବୋଲି ମତ ପ୍ରକାଶ ପାଇଛି। ଆଖଣ୍ଡଳମଣି ପୀଠର ମୁଖ୍ୟ ବଜାର ଏବେ ଉଠା ଦୋକାନୀଙ୍କ କବ୍ଜାରେ। ମନ୍ଦିର ବେଢ଼ା ଭିତରେ ଥିବା ଭୋଗ ଦୋକାନକୁ ବେଢ଼ାରୁ ଉଚ୍ଛେଦ କରି ଭୋଗ ମଣ୍ଡପ କରିବାକୁ ଦାବି ହୋଇ ଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
କିମ୍ବା ଓଡ଼ିଶାରେ ହେଉ, ଇଏ ଗୋଟେ ଆରଡ଼ି ପୀଠ, ଧାର୍ମିକ ପୀଠ, ଏକ ନମ୍ବର ପୀଠ। ଏଠି ଯେଉଁ ଭଳିଆ ବିକାଶ ହେବା କଥା, ବିକାଶ ଧାରା ଆଗେଇବା କଥା, ସେ ପର୍ଯ୍ୟନ୍ତ ହେଇପାରୁନି। ଖାଲି ପଇସାଟା ଦେଇଦେଲେ, ଖାଲି 5T କଥା କହିଲେ ରାଜ୍ୟ ସରକାର ହେବନି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ଲକ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ କଲେକ୍ଟର ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ତାକୁ କାର୍ଯ୍ୟକାରୀ କରିବା କଥା।
ଆପଣ ତ ଦେଖୁଥିବେ, ଜୋର ସବୁ ଆରଡ଼ିର ମନ୍ଦିର ଚାରିପଟେ ଜୋର ଜବରଦସ୍ତି ସମସ୍ତେ ମାଡ଼ି ବସିକି ଏଠି ଅଛନ୍ତି। ତୁରନ୍ତ ଆମେ ସରକାରକୁ ଅନୁରୋଧ କରୁଛୁ, ଏଠି ଯେଉଁ ଜବରଦଖଲ ଅଛି ତାକୁ ହଟାଯାଉ ଏବଂ ଲୋକଲୋଚନକୁ ଏଟାକୁ ଅଣାଯାଉ। ଏହାଦ୍ୱାରା ଆମର ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ନିଶ୍ଚିନ୍ତ ଡେଭଲପମେଣ୍ଟ ହେବ।
ଆରଡ଼ିର ବିକାଶ ତ ଗୋଟେ ଯେହେତୁ ମନ୍ଦିରଟା ଅଛି, ଗୋଟେ ଗାଁ ଭିତରେ ଅଛି, ଏରିଆ ଭିତରେ ଅଛି, ସେଥିପାଇଁ ମନ୍ଦିରର ଭିତରେ ଗାଁ ଭିତରେ ଥିବାରୁ ବିଶେଷ କରି ହେଇପାରିନି, ବିକାଶ ବିଶେଷ କରି ହେଇପାରିନି। ତେଣୁ ଏବେ ଆମେ କାର୍ଯ୍ୟକ୍ରମ ନେଇଛୁ। ମୁଁ ସରପଞ୍ଚ ହେବା ପରେ ଭିତରେ ଆସିଲା ପରେ ଦୁଇ ଗୋଟି ଶୌଚାଳୟ କରୁଛୁ, ଏକ ଚୂଳ ପକା ମଣ୍ଡପ ଅତ୍ୟାଧୁନିକ କରୁଛୁ, କଲ୍ୟାଣ ମଣ୍ଡପ କରୁଛୁ, ଷ୍ଟ୍ରିଟ୍ ଲାଇଟ୍ ନଦୀ ଘାଟ ପାଖରୁ ଆମେ ଦେଇଛୁ।
ଆଖଣ୍ଡଳମଣି ପୀଠର ରହିଛି ବିଶେଷ କିମ୍ବଦନ୍ତୀ। ଏହି ପୀଠ ଦେଇ ବୋହିଯାଇଛି ବୈତରଣୀ ଓ ସାଳନ୍ଦୀ। ଦ୍ୱାପର ଯୁଗରେ ବୈତରଣୀ ଓ ସାଳନ୍ଦୀ ନଦୀର ସଙ୍ଗମ ସ୍ଥଳରେ ଇନ୍ଦ୍ରଦେବ ନିଜର ରୋଗମୁକ୍ତି ପାଇଁ ମହାଦେବଙ୍କୁ ପୂଜା କରିଥିଲେ। କାଳକ୍ରମେ ନଦୀର ପଠା ପୋତି ହୋଇଯିବା ସହ ପୂଜିତ ଲିଙ୍ଗ ମଧ୍ୟ ସେହି ନଦୀ ପଠାରେ ପୋତି ହୋଇଯାଇଥିଲା। କିଛି ବର୍ଷ ପରେ ସେହି ଅଞ୍ଚଳର ବାସିନ୍ଦା ବିଲରେ ହଳ କରୁଥିବା ବେଳେ ଏକ ପାଷାଣ ଦେହରେ ହଳ ଲଙ୍ଗଳ ବାଜିଥିଲା। ସେହି ସ୍ଥାନରୁ ଆ ବୋଲି ଚିତ୍କାର ହୋଇଥିଲା। ସେ ସମୟରୁ ଏହି ପୀଠର ନାମ ଆରଡ଼ି ବୋଲି ରହିଥିବା ଲୋକମତ ରହିଛି। ପରେ କନିକା ମହାରାଜଙ୍କ ପକ୍ଷରୁ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେବେଠୁ ଧୀରେ ଧୀରେ ବାବାଙ୍କ ମହିମା ବଢ଼ିବାରେ ଲାଗିଛି। ପୀଠର ଚତୁଃପାର୍ଶ୍ୱର ବିକାଶ, ଶୌଚାଳୟ, ଗାଡ଼ି ପାର୍କିଂ ବ୍ୟବସ୍ଥା ନଥିବାରୁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପୀଠର ଅବ୍ୟବସ୍ଥାକୁ ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପୀଠର ବିକାଶ ପାଇଁ ସରକାର ଓ ପ୍ରଶାସନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ଯଦିଓ ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ଆଜି ପର୍ଯ୍ୟନ୍ତ ଆଖି ଦୃଶିଆ କୌଣସି ଉନ୍ନତି ହୋଇପାରିନାହିଁ। ମୁଁ ନିଶ୍ଚିନ୍ତ ଭାବରେ ଆଶା କରିବି 5ଟି ସଚିବ ଯଦି ଆରଡ଼ି ଗସ୍ତ କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଆରଡ଼ିର ବିକାଶ ହୋଇପାରନ୍ତା ଏବଂ ପର୍ଯ୍ୟଟନ ସ୍ଥଳୀ ଯେଉଁ ମାନ୍ୟତା ପାଇଛି ତା ବିଧିବଦ୍ଧ ଭାବେ କାର୍ଯ୍ୟ ହୋଇପାରନ୍ତା।
ସାଂସଦଙ୍କର ଯଦି ଅଛି, ସେ ମଧ୍ୟ କେନ୍ଦ୍ର ସରକାରଙ୍କୁ କହିପାରିବେ। ଆମେ ଏ କଥା ମଧ୍ୟ ଉଠେଇବୁ ଆଗାମୀ ବିଧାନସଭାରେ। ଆମ କଥା ଶୁଣୁଛି କିଏ?
ସରକାରୀ ଦଳର ଯେଉଁମାନେ ଅଛନ୍ତି ସେମାନଙ୍କ ଚେଷ୍ଟା ପ୍ରଚେଷ୍ଟା ରହିବା ଉଚିତ।
ଏହି ପୀଠକୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ପରି କାମ କରିବାକୁ ଭକ୍ତ ଓ ସେବାୟତମାନେ ଦାବି କରିଛନ୍ତି। ଆରଡ଼ି ଆଖଣ୍ଡଳମଣି ପୀଠରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।